ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଉ ତ ଆଜିର ବ୍ଲଗ୍କୁ ମୋର ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଫାର୍ଷ୍ଟ ପଚାରୁଛି, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 8:30। ଆଉ ଏବେ ଗାଧେଇକି ଠାକୁର ପୂଜା କରିକିରି ଆଜ୍ ୟୁଜୁଆଲ୍ ସବୁଦିନର ଡ୍ୟୁଟି ମୋର, ତ ଲୁଗା ଶୁଖେଇବାକୁ ଏଠି ଚାଲି ଆସିଲି। ଆଉ ଆକ୍ଚୁଆଲି ସକାଳୁ ନ ଶୁଖେଇଲା ମାନେ ଦିନ ଯାକ ତ କେତେବେଳେ କେଉଁ ମୁହୂର୍ତ୍ତରେ ବର୍ଷା ହେଇଯାଏ ତା କହିହେଉନି। ଆଉ ବର୍ଷା ହେଲା ପରେ ଯେତେ ଛାଇରେ ପବନ ଶୁଖେଇଲେ ବି ମୋର ଲୁଗା ପଟାର ଗୋଟେ ଅବାଗିଆ ସ୍ମେଲ୍ ହେଉଛି, ତେଣୁକରି ଭଲ ଲାଗୁନି। ତ ସକାଳୁ ଟିକେ ହାଲକା ହାଲକା ଖରା ହେଇଛି, ତ ତେଣୁକରି ମୁଁ କହିଲି ଆଗ ଲୁଗାପଟା ଶୁଖେଇଦେବା, ତାପରେ ଯାହା ଦିନ ଯାକର ଡ୍ୟୁଟି ଆମର ଆରମ୍ଭ କରିବା। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ସକାଳୁ ପର୍ଯ୍ୟନ୍ତ ଗୁଗୁଲ ଉଠିନି। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଟାଇମ୍ ହେଲାଣି 8:30। ଆଉ ଏବେ ଗାଧୋଇ ପାଧୋଇ ଠାକୁର ପୂଜା କରିକି ଆସିଲି ଉପରକୁ ଲୁଗା ଶୁଖେଇବା ପାଇଁକା। ତ ଆଜି ବଢ଼ିଆ ପବନ ଦେଉଛି ଯେ କହିବାର ନାହିଁ, ବଢ଼ିଆ ପବନ ଦେଉଛି। ଲୁଗାପଟା ଶୁଖିଯିବ କାଳେ, ତ ତାରରେ ପକେଇଦେଲି, ଯେଉଁ ଉଡ଼ିଯିବ ବୋଲିକା ଭାବିକି। ତାପରେ ଓହୋ, ଯିବାକୁ ଇଚ୍ଛା ହେଉନି ତଳକୁ, ବଢ଼ିଆ ପବନ ଦେଉଛି ଆଜି ସକାଳୁ। ତ ଚାଲନ୍ତୁ, ଆଉ ସକାଳର ତ ନୀତିଦିନିଆ କାମ ଯାହା ଆପଣମାନେ ସମସ୍ତେ ଜାଣନ୍ତି, ସବୁ ଘରର ସବୁ ଗୃହିଣୀମାନଙ୍କର ସେଇଆ। ତ ଦେଖନ୍ତୁ, ମୋର ସବୁ କ୍ଲିପ୍ ମାରିକି ବି ଗୋଟେ ଯୋଡ଼ା ଯାହା ଛାଡ଼ି ଦେଇଥିଲା, ସବୁ ଏଠି ଉଡ଼ି ଆଡ଼ିକି ପଡ଼ିଲାଣି। ଏତେ ଜୋରେ ଆଜି ସକାଳୁ ପବନ ହେଉଛି। ବର୍ଷା ଛାଡ଼ିଗଲା ମାନେ ତ ବଢ଼ିଆ ପବନ। ଆଉ ତ ଚାଲନ୍ତୁ ଯିବା, ଆଗ କାମ ଶେଷ କରିଦେବା, ତାପରେ କଥା ହେବା। ଗୁଗୁଲୁ, କ'ଣ ଖାଉଛୁ? ଆଳୁ ଖାଉଛୁ? ଏଇଟା କ'ଣଟା?
ଦହିବରା।
ଦହିବରା? ଦହିବରା ଖାଉଛୁ? ରାଗ ଲାଗୁନି? ଟେଷ୍ଟ ଲାଗୁଛି? ଟେଷ୍ଟ ଲାଗୁଛି? କ'ଣ ପଚାରୁଛୁ ରା? ଗୁଗୁଲର ଭାତ ଥୁଆ ଛାଡ଼ିକି ସେ ବସିକି ଗୋଟେ ଦହିବରା ଖାଉଛି। କ'ଣ ଖାଉଛୁ ଗୁଗୁଲୁ? କ'ଣ ଖାଉଛୁ ଗୁଗୁଲୁ? ଖାଇ କ'ଣ ଖାଉଛୁ? ଦହିବରା ଖାଉଛୁ? ଆଉ ଭାତ କିଏ ଖାଇବ? ଆଉ ଗୁଗୁଲୁ କେତେବେଳେ ଖାଇବ? ଏକୁ ତ ଖାଇଲାଣି, ତାକୁ କୁଆଡ଼ୁ ଖାଇବ? ଭଲ ଲାଗୁଛି ତୋତେ? ଚକଟି ପୁରା ଛେତରା କରିସାରିଲାଣି, ତା ଦେହରେ କିଛି ନାହିଁ। ଦହି ବରା ତରକାରୀ ସବୁ ଏକାଠି ହେଇଗଲାଣି ସେ। ଭଲ ଲାଗୁଛି? ହଁ। ତ ସମସ୍ତେ ଖାଇସାରିଲା ପରେ ତ ବର୍ତ୍ତମାନ ଆସିଲି ମୁଁ ଖାଇବା ପାଇଁକା। ଆଉ ଆଜି ହେଇଛି ଭାତ, ତା ସହିତ ଡାଲମା ଆଉ ଶାଗ ଖରଡ଼ା ଆଉ କଲରା ଆଳୁ ଭଜା କରିଥିଲି, ଯେଉଁଟାକି ମୋତେ ତ ପିତା ଏତେ ପସନ୍ଦ ନୁହଁ ଖାଇବା।
ମୁଁ ସେ କହିଲି ସେଇ ଘରେ ଅଛି ଦେଖେ କୋଉଠି ଥୁଆ ହେଇଛି।
ତ ତା ସହିତ ମୋର ପାମ୍ପଡ଼। ଆଉ ଟିକେ ଆଜି ଇଚ୍ଛା ହେଲା ତେନ୍ତୁଳି ପାଗ କରିକି ଖାଇବା ପାଇଁକା। ତ ତେନ୍ତୁଳି ପକେଇକି, ପିଆଜ ଫିଆଜ, ପ୍ରବଳ କଞ୍ଚା ଲଙ୍କା ପକେଇକି ଭଲ ପୁରା ରାଗ ରାଗ ପାଗ କରିଦେଇଛି। Friends, good evening. ତ ବର୍ତ୍ତମାନ ଟାଇମ୍ ହେଲାଣି 6:30। ଆଉ ଏବେ ମୁଁ ଯାଉଛି ଧୂପ ଦେବା ପାଇଁକା। ଆଉ ଚୁଲିରେ ନିଦ ଶୋଇଛି, ତ ଏବେ ଉଠିଲି, 6ଟାରେ ଉଠିଲି। ତ ଉଠି ଘର ଫର ଓଳା ଓଳି କରିନଥିଲି, ତ ଘର ସବୁ ଓଳା ଓଳି କଲି। ତ ଏବେ ଯାଉଛି ଧୂପ ଦେବାକୁ।
ତାପରେ ଆସିଲି ଯାଇକି ଆପଣମାନଙ୍କ କଥା। ମୁଁ ଭାବିଥିଲି ଆଜି ଦିନ ଯାକ ଯାହା ଯେମିତି କରିବି ବୋଲି, କିନ୍ତୁ ପ୍ରଥମତଃ ଝିଅ ତ ଏବେ ବହୁତ ହଇରାଣ କରୁଛି। ତା ସହିତ ଯେଉଁ କାନ୍ଦ, ଯେଉଁ ଅବୁଝା ତାର, ଏବେ ମାନେ ରାଗିକି ତା ଦାଣ୍ଡରେ ବସି ଖେଳୁଛି ସିଏ। ମୁଁ ଧୂପ ଦେଇକି ଆସେ, ତାପରେ ଖାଇବୁ। ସେ ସକାଳେ ଖାଇଥିଲା, ଏପର୍ଯ୍ୟନ୍ତ କିଛି ଖାଇନି, ଶୋଇପଡ଼ିଥିଲା। ମୁଁ ଆଜି ଯାକ ତ ବାଟି କରିଥିଲି, ସେ ଶୋଇପଡ଼ିଲା। ତାକୁ ଶୋଉ ଶୋଉ ମୋତେ ବି ନିଦ ତ ଜୋରରେ ପୁରା ନିଦ ହେଇଯାଏ। ତ ଚାଲନ୍ତୁ ଧୂପ ଦେଇଦେବା, ତାପରେ କଥା ହେବା। ତ ଅନ୍ଧାର ଅନ୍ଧାର, ଲାଇଟ୍ ଫାଇଟ୍ ଲଗେଇ ନଥିଲେ। ଚାଲନ୍ତୁ, ଆସିଗଲାଣି ଠାକୁର ଘରକୁ। ତ ଠାକୁର ଘର ଯାକ କି ଜନ୍ଦା ବାପରେ ହେଇଛନ୍ତି, କେତେ ଜନ୍ଦା। ଆସିଲେ ଯେଉଁ ଠାକୁର ଘରେ ଯାହା ଭୋଗ ଦିଆହେଇଥିଲା, ତ ସେସବୁ ଉଖୁଡ଼ା ଭୋଗ ସବୁ ଖାଇ ସବୁ ଯାକ ତ ଜନ୍ଦା ପୁରା ସଲବଲ ଚାରିଆଡ଼େ ଯାକ ହେଇଯାଇଛନ୍ତି। ତ ଚାଲନ୍ତୁ, ଆଗ ତାକୁ ସଫା କରିସାରି ତାପରେ ଧୂପ ଦେବି। ତ ଏବେ ଧୂପ ଦେଇସାରିଲାଣି। ତ ଦେଖନ୍ତୁ, ସବୁ ଯାକ ସଫା କରିଦେଲେ। ଜନ୍ଦା ପୁଣି ଚାରିଆଡ଼େ ପୁରା ପ୍ରବଳ ଜନ୍ଦା ହେଇଯାଇଥିଲେ। ଯେଉଁ ଭୋଗ ଫୋଗ ଦିଆହେଉଛି ଉଖୁଡ଼ା ଭୋଗ, ତାପରେ ବର୍ଷା ଯେହେତୁ ବାହାରେ ହେଉଛି, ତେଣୁକରି ଠାକୁର ଘର ଯାକ ପୁରା ଜନ୍ଦା ଭର୍ତ୍ତି ହେଇଥିଲେ। ତ ସବୁ ଯାକ ଜନ୍ଦା ସଫା କରିଦେଇକି ବର୍ତ୍ତମାନ ଏଠି ମୁଁ ଧୂପ ଦେଇସାରିଲାଣି। ତ ଧୂଆଁ ଚାରିଆଡ଼େ ପୁରା ଭର୍ତ୍ତି ହେଇଗଲାଣି। ତ ବର୍ତ୍ତମାନ ଧୂପ ଦେଇକି ଆସିସାରିଲା ପରେ ଗୋଟେ ଡ୍ୟୁଟି ଲାଗିଯାଇଛି। ତ ଏଇଠି ମୋ ମାମାଙ୍କ ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ ବସେ, ତ ତାଙ୍କର ଛିଡ଼ି ଯାଇଥିଲା। ଆସିକି ବୋଧେ 2 ମାସ ଖଣ୍ଡେ ହେବଣି, ସେ ମୋତେ ଦେଲେଣି, କରିବି କରିବି ହେଇକି କରିପାରୁନଥିଲି, କାହିଁକିନା ଏସବୁ ଜିନିଷ ଖୋଲିକି ବସିଲା ମାନେ ସେ ଆସିକି ଘଣ୍ଟା ଘଣ୍ଟି କରିଦେଉଛି, କୁଆଡ଼େ କ'ଣ ହଜିଯିବ ବୋଲି। ତେଣୁକରି ଆଉ ମୁଁ କରିନି ଆଜି। ତ ଆଜି ନଥିଲା ଝିଅ, ଝିଅ ଘରେ ନଥିଲା, ତେଣୁକରି ମୁଁ କହିଲି ଆଜି ଟାଇମ୍ ମିଳୁଛି ତ କରିଦେବା ବୋଲି। ତ ଏଇଠି ସବୁ ପସରା ମୋର ଖୋଲା ହେଇକି ପଡ଼ିଛି ଚାରିଆଡ଼େ ଯାକ। ତ ଏଇଠି ଅଧା ଅଧି ଗୁନ୍ଥି ବି ସାରିଲାଣି। ତ ଚାଲନ୍ତୁ, ଆଉ ବାକି ତକ ଯାହା ଅଛି ଶେଷ କରିଦେବା। ତ ମୁଁ ସବୁ ଯାକ ଏକାବେଳେ କରିଦେଇକି ତାପରେ ଛୁଞ୍ଚି ଲଗେଇକି ସବୁ ଯାକ କରିଦିଏ। ଆଉ ମଙ୍ଗଳସୂତ୍ର ମୋର ନିଜର ଯେତେବେଳେ ଛିଡ଼ିଯାଏ, ତ ମୁଁ ଦୋକାନକୁ ଦିଏନି, ମୁଁ ଘରେ ଏକା ସିଲେଇ ନିଜେ ନିଜେ ଗୁନ୍ଥିଦିଏ। ଭଲ ଲାଗେ ମୋତେ ଗୁନ୍ଥିବା ପାଇଁକା। ନିଜ ଆଇଡ଼ିଆ, ନିଜ ଡିଜାଇନରେ, ନିଜେ ଯେମିତି ପସନ୍ଦ ସେମିତି କଲା ଗୁନ୍ଥି ପାରିବ। ଆଉ ତ ତାଙ୍କ ଯାହାର ବି ଛିଡ଼ିଯାଏ।